ଜଗନ୍ନାଥାୟ ନମଃ। ନାରାୟଣं ନମସ୍କୃତଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃतं ଦ୍ରବସଂଯୁକ୍तं ପିବତ ଭାଗବତ ରସମାଳୟं ମୁହୁର୍ମୁହୁଃ ରସିକା ଭୁବି ଭାବୁକାଃ। ବେଦେ ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା ଆଦ୍ୟେ ମଧ୍ୟେଶ୍ଚ ପ୍ରାନ୍ତେଶ୍ଚ ହରି ସର୍ବତ୍ର ଗୀୟତେ। ଓଁ ନମୋ ଭଗବତେ ବାସୁଦେବାୟ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟଃ ଶ୍ରୀକୃଷ୍ଣ ଜନ୍ମ। କହନ୍ତି ଶୁକମୁନି ହସି ହରି ଚରିତ ପରଶଂସି ପରୀକ୍ଷ ତାଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି କରେ ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନେ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେରି ହସି କହନ୍ତି ରାଜା ଚାହିଁ, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ରେ ତ ପ୍ରକାଶ ହୋଇ ଜନ୍ମ ହେତୁ ଜନ୍ତୁ ଋତୁଙ୍କ ମଧ୍ୟେ ସେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବର୍ଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷଭ ବୃଷର ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର ଗଭୀର ନାଦ ମେଘ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁରରାୟ ଆକାଶେ ଉତ୍ସବ କରାଇ ଦୁନ୍ଦୁଭି ବାଦ୍ୟ ନାଦ ତ୍ୱରା ରଙ୍ଗେ ନାଚନ୍ତେ ଅପସରା। ଦେବେ କରନ୍ତେ ପୁଷ୍ପ ବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଇନ୍ଦ୍ର ପବନକୁ ହଟାଇ ବୋଇ ଯାଅ ମଧୁପୁରୀ ତୋର ବନ୍ଧ ଗୁଣ ଭେଦି ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପ୍ରାୟ ଦିଗେ ଦିଶନ୍ତି ପରିମଳ ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ ବହି ଅମିୟ ରସ ଭରେ ନିର୍ମଳ ଦିଶିଲା ଗଗନ ମହିମଣ୍ଡଳେ ବିଦ୍ୟମାନ। ଗ୍ରାମ ପାଟଣା ପୁରଦେଶ ମଙ୍ଗଳ ନାଦେ ଗୀତ ଘୋଷ ନଦୀ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷରାଳୀ ସ୍ତବକ ପୁଷ୍ପବନେ ଫୁଟେ ଗନ୍ଧ ପ୍ରସରଇ ପ୍ରକଟି ବେତେ ମଙ୍ଗଳ ବେଦନାଦ ଅନଳେ କ୍ଷେପନ୍ତେ ସମିଧ। ଆନନ୍ଦ ହେଉ ଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି ପୀଡ଼ଇ ଦେବକୀ ଉଦର ସ୍ୱାମୀଙ୍କି କହ ଏ ଉତ୍ତର ଭୋନାଥ ଚିନ୍ତ ନାରାୟଣ କେ କୋହୁ ଗର୍ଭ କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧରିଲା ଆବର ଗୋବିନ୍ଦ ମୁରାରୀ ଭୟ ଚିନ୍ମୟ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ବାହାର ହରି ବୋଲ। ମଣି ଘଟକନ୍ଦି ପୀତବସନ କଟି ସୋହେ ରୂପ କୋଟିଏ କାମ ମୁହେ କଟି ମେଖଳା ସୁନା ସୂତା ହୃଦରେ ଲମ୍ବଇ ପଇତା କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦାಂ କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର ଶିବଶ୍ଚ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ବିନିପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବୀୟ ଗୋଚର ଦେବକୀ ପ୍ରସବିଣ ସୁତ ଶ୍ରମେ ଭଇଲା ମୂର୍ଚ୍ଛିତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ଧରିଲେ ହରି ଜ୍ଞାନ ଚକି।
ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାରିବେ, ଦେବ ଏଇ ଅଳଙ୍କାର ତୁଳେ। ଏ ପୁତ୍ର ନ ମରେ ମୋହର, ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇଲା ଶରୀର, ଏତ ନାରୀ ଚକ୍ରଧର। ମୁଁ ଛାର ମନୁଷ୍ୟ ଧର୍ମ କିମ୍ବା ଏ ହୋଇଲା ଜନମ। କି ବୁଦ୍ଧି କରିବ ମୁହିଁ କଂସକୁ ଡର ଯେ ହୁଏ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଏ ଉତ୍ତର। ଦେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହେନ ଦେଶେ ଅନ୍ଧାର। କରଞ୍ଜଳି ଶିରେ ଦେଇ ସ୍ତୁତି କରେ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ ତୁ କିମ୍ବା ଜାତ ନରଲୋକେ। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ ମୁହିଁ କପିତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ ତୁଜେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଜାତ ଜାତ। ହରନ୍ତି ଅନ୍ଧକାଳେ ଜୀବ, ନାହିଁ କାହାଙ୍କର ସମ୍ଭବ। ତୁହି ଲଗନ ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିହ୍ନନ୍ତି ଆତ୍ମା ଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, ବାହାରେ ଭିତରେ ଅନନ୍ତ। ଜଗତ ତୋହ ଠାରୁ ଜାତ, ପାଳିନ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ ଅରୁଣ ହେଉ ଯୋଗ ବଳି। ପାଳିବା କାଳେ ଶୁକ୍ଳବର୍ଣ୍ଣ, ସଂସାରେ ଗଲା ଧର୍ମ। ସଂସାର କାଳେ କୃଷ୍ଣ ରୂପ ହୋଇ ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶେ ହୋଇବୁ ଦେହବନ୍ତ। ଜାଣିଲି ଯେତେକ ତୋର ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋହ ଘରେ। ଶୁଣିଲ କଂସ କୋପ କରି ସପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି କଲେ ଭ୍ରାନ୍ତି। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ। ତୋତେ ହିଁ ରକ୍ଷା କର ହୋ। ମୁଁ ଛାର ମନୁଷ୍ୟ ମାତ୍ର ଏମନ୍ତ ବଡ଼ ଭାରି ସୋହି। କମ୍ପାଇ କୃଷ୍ଣ ମୁଖ ଚାହିଁ ଶୀତଳ ବହଇ ପବନ। ଦେବକୀ ପାଇଲା ଚେତନ, ଚକ୍ଷୁ ଫେଟନ ଚାହିଁ ଧୀର। ଜହ୍ନେ ଉଦୟ ନିଶାକର ଚାହିଁଲା ପୁତ୍ରର ବଦନ, ଚକିତ ହୁଏ ଛନ୍ନ ଛନ୍ନ। ପ୍ରିୟ ପୂର୍ବ କାହୁଁ ଅଇଲା, ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍ଗ ଉତ୍ତମ କିଏ ବା ପ୍ରଭୁ ଭଗବାନ। ଆନନ୍ଦମୂଳ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼େ ମହାକୃଷ୍ଣ ବୋଲି ପାଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ କହଇ ଉତ୍ତର। ନାଥ ନିସ୍ତରିଲେ ମୁହିଁ ଗୋବିନ୍ଦ, ତୋହର ଆଦି ଅନ୍ତ ନାହିଁ ଗୋବିନ୍ଦ। ମନ ବଚନେ ନ ପାଇ ଗୋବିନ୍ଦ, ପ୍ରସନ୍ନ ଭୁବନାଥ ତୁ ହେ ଗୋବିନ୍ଦ। ଜ୍ୟୋତିଷ ରୂପ ନିରଞ୍ଜନ ଗୋବିନ୍ଦ, ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ ଗୋବିନ୍ଦ। ଦେବେ ଉଚ୍ଚ ନହେ ଦେହୁ ଗୋବିନ୍ଦ, ଅଧ୍ୟାତ୍ମ ଦିବ୍ୟ ମହାବାହୁ ଗୋବିନ୍ଦ। ପ୍ରଳୟ କାଳେ ମହିନାଶେ ତୁମ ସକଳ ଉଛନ୍ତି ଆକାଶେ। ମନୋରମୟ ପଞ୍ଚମନ ତୋହର ଦେହେ ନାଇଁ ହୁଅନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି, ତୁମାତ୍ର ରହୁ ଶେଷ ହୁଏ। ନିମିଷ ଆଦି ଯେହୁ ଜାତ ତୋହର ଚକ୍ଷୁ, ନିମିଷ ଆଦି ଯେହୁ କାଳ ତୋହର ଚକ୍ଷୁ ଅନ୍ତରାଳ ଦେଖଇ ପ୍ରାଣୀ ନିୟତ। କରଇ କ୍ଷଣେ କ୍ଷଣେ ହେ ଗ୍ରସ୍ତ ଶରଣ ତୋର ପାଦେ ଯେହୁ। ସେ ମୃତ୍ୟୁ ପାଇବଟି କାହୁଁ ବାହୁଡ଼ି ଯାଏ ସେ ନିରାଶେ ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ତୋତେ କରିବେ କାହୁଁ ଲୋକେ କରିବେ କାହୁଁ ସତଃ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ ଭବାତ ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁକି ଜାତ କଲା। ତାର ଆଦେଶ ଘେନି ଶିରେ ମିଳିଲେ ଗହନ ବନରେ ଅନେକ ବୃକ୍ଷେ ତପ କରି। ଜଳ ପବନ ପତ୍ର ତିରି ଗ୍ରୀଷ୍ମ ବର୍ଷା ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ। ଶତେ ବର୍ଷ ଦେବ ମତେ ତପ ସାଧିଲ ଦୃଢ଼ ଚିତେ। ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦୟ ନେଇ ଭାଇ ହୋଇଲ ତୁମ୍ଭେ ଦୁହେଁ। କହିଲ ଶୁଣ ଚକ୍ରଧର, ଆମର ହୋଇବ କୁମର। ମୋର ନାମ ଭାବଗ୍ରାହୀ, ଜନ୍ମିଲି ନିଜ ଦେହ ବହି। ଉଚ୍ଚଲାଳ ସେ ପାଳି ମୋତେ ବସିବ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏତେ କଥନେ ନାହିଁ ବେଳ, ମୋତେ ଘେନିଲ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ମାନ ପାଲଟାଇ। ମନ୍ଦ କହି ନର ହରି ନର ବାଳକ ରୂପ ଧରି।
ଆଜ୍ଞା ଘେନି ସେ ଗୋବିନ୍ଦ, କୋଳେ ଧରିଲା ଚକ୍ର ରେ ଗୋବିନ୍ଦ, ଫିଟିଲା ପାଦର ସାଙ୍କୁଳେ ଗୋବିନ୍ଦ, ବାଟ କଢ଼ାଇଲା ବେଜୋଳେ ଗୋବିନ୍ଦ। କୋଳରେ ଦେଖି ନାରାୟଣ ଗୋବିନ୍ଦ, କବାଟ ଫିଟିଲା ତକ୍ଷଣ ଗୋବିନ୍ଦ, ନିଦ୍ରାରେ ମୋହିତ ସକଳ ଗୋବିନ୍ଦ, ବୃଷ୍ଟି କରନ୍ତି ମେଘମାଳ ଗୋବିନ୍ଦ। ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଡାକି ଢାଙ୍କିଲା ଅନନ୍ତ, ଦେଖିନ ଜାଣତେ ଭଗବାନ ଆଗେ ଲଗାଳେ ଉଗ୍ରସେନ। ବୋଲଇ କାହିଁରେ ଚୋର ନିଶାରେ ହୋଇଛୁ ବାହାର, କଂସ ପ୍ରତାପ କି ନ ଜାଣୁ ଚିତେ କେମନ୍ତେ ପରିମାଣ। ଜୀବନ ଆଜି ହରାଇବୁ, କୂଳ ସହିତ ନାଶ ଯିବୁ। ପୁଣି କମ୍ପଇ ବସୁଦେବ ବିପତ୍ତି ତେଳୁ ହେ ଦୈବ। ହା କୃଷ୍ଣ ବୋଲିନ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବୋଇଲେ ଉଗ୍ରସେନ ଚାହିଁ ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର କାଲି ମାରିବ କଂସାସୁର, ଯେତେ ବାଳକ ପୁର ଜାତ ସବୁଙ୍କୁ କରିଲା ସେ ହତ। ଶୁଣି ଆରତ ବସୁଦେବ ବିକଳେ ଚିନ୍ତଇ ମାଧବ, ପିତା ଦେଖିଣ ବିକଳ କହନ୍ତି ପ୍ରଭୁ ଆଦି ମୂଳ, ଏକଥା ପ୍ରଘଟ ନ କର ଆମ୍ଭେ ଯିବୁ ଗୋପପୁର। ତୁତି ନ ଜାଣୁ ଉଗ୍ରସେନ ଆମ୍ଭେ ପ୍ରଭୁ ଭଗବାନ। ଧାରା ଯେ ସନ ଶୈଲା ମୋହିତା ଜୀବିତା ନିରାନ୍ଧିବାରି ନୁହିଁ। ଶୁଣି କହଇ ଉଗ୍ରସେନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟର ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରିନ ଉଗ୍ରସେନ ଚରଣେ କଲା ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ ନୃପତି ହୋଇ ବୋଇଲେ ଉଗ୍ରସେନଙ୍କୁ ପୁଷ୍ପମାଳା ହରସେ କୃଷ୍ଣ ଦେଲେ। ଉଗ୍ରସେନଙ୍କୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବସୁଦେବ ପଥେ ମୋର ଇଏ କଲ। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉତ୍ସବେ ଯମର ଭଗିନୀ ଯୁକ୍ତ ଗଭୀର କେ କରିବନ୍ତ। ବହଇ ଅତି ପରାକ୍ରମ ଘନ ଦିଶ ଭୟଙ୍କର। ନଦୀରେ ପଶିଲା ବହନ କାଟରେ ଅତି ଭୀତ ମନ। ନାସାରେ ପସନ୍ଦ ପାଣି ଶିରେ ବସାଇ ଚକ୍ର ପାଣି। ବୁଡ଼ି ନ ଯାଇ ବସୁଦେବ ହୃଦେ ଚିନ୍ତିଲେ ପଦ୍ମନାଭ। ହରିଙ୍କି ଦେଖି କଣ ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁରେ। ତକ୍ଷଣେ ନନ୍ଦର ମନ୍ଦିରେ ନିଦ୍ରା ମୋହିତ ସର୍ବଜନ ଭଇ ଚାହିଁଲା ଛନ ଛନ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଭାଙ୍ଗିଲା ଲାଗିଲା ଚରଣେ ସାଙ୍ଗୁଳି, ଦୁହିତା ଛାଡ଼ିଲା ବୁଆଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ଭୂପ୍ରାଣୀ। କୃଷ୍ଣର ଜନ୍ମ ରସ ସାର ଗୋବିନ୍ଦ, ଶୁଣି ସଂସାର ହୁଅ ପାର ଗୋବିନ୍ଦ। ପରୀକ୍ଷିତଙ୍କୁ କହେ ମୁନି ଗୋବିନ୍ଦ, ଗୀତେ ମୁଁ ବିରଚିଲି ଆଣି ଗୋବିନ୍ଦ। ପୁରାଣ ଶ୍ରୀ ଭାଗବତ ଗୋବିନ୍ଦ, କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ। ଆନନ୍ଦ କୁମାର ହରି। ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ ନକ୍ଷତ୍ର, ଜନ୍ମତିଥି। ଆଜି ରୋହିଣୀ ନକ୍ଷତ୍ର ଯୁକ୍ତ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଉଛି। ଏହି ତିଥିରେ ବା ଏହି ରୋହିଣୀ ନକ୍ଷତ୍ର ଯୁକ୍ତ ତିଥିରେ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିଲେ। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣଙ୍କର ଏହି ଜନ୍ମତିଥି ବହୁତ ବିରଳ। ଏହାକୁ ଯିଏ ଶ୍ରବଣ କରନ୍ତି ବା ପଠନ କରନ୍ତି ବା ତାଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି, ସେମାନେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ତେଣୁ ଆଜି ଦିନରେ ସମସ୍ତେ ବା ଏହି ରାତିକୁ ମୋହରାତ୍ରି କୁହାଯାଏ। ଆମର ରାତ୍ରି, ବର୍ଷର ରାତ୍ରି 10ଟି ରାତ୍ରି, ଏଇ ଜନ୍ମାଷ୍ଟମୀ ରାତ୍ରି ମୋହରାତ୍ରି। ଏ ମୋହରାତ୍ରିରେ ସମସ୍ତେ ରାତ୍ରି ଉଜାଗର ହୋଇ ଯଦି କୃଷ୍ଣଙ୍କୁ ଧ୍ୟାନ କରିବେ, ମନନ କରିବେ ବା କୀର୍ତ୍ତନ କରିବେ, ସମସ୍ତ ପାପ ଖଣ୍ଡନ ହେବ ଏବଂ ସମସ୍ତ ପୁଣ୍ୟ ଅର୍ଜନ କରିବେ। ଆଜି ମୁଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛି, ଆଜି ଦିନରେ ବା ଆଜି ରାତ୍ରିରେ ସମସ୍ତେ କୃଷ୍ଣଙ୍କ ଭଜନ କୀର୍ତ୍ତନ କରନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ଆଜି ରାତି ବିତାନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।